ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ ଲୋକକଥା, ଅସୁର ବଳ ମଣିଷ ବୁଦ୍ଧି। ପରିବେଷଣ ପରଶୁରାମ ବେହେରା। ଅଗନାଅଗନି ବନସ୍ତ। ସେଇଠି ଗୋଟିଏ ମସ୍ତ ବଡ଼ ଅସୁର ଥାଏ। ସେଇ ଅସୁରର ମା ବୁଢ଼ୀ ଅସୁରୁଣୀ, ତା ଝିଅ ଟିମି ଅସୁରୁଣୀ ବାଟୋଇଙ୍କୁ ଫୁସୁଲେଇ ଘରକୁ ଡାକି ଆଣନ୍ତି। ତାପରେ ତିନି ଜଣ ଯାକ ମିଳିମିଶି ଖାଆନ୍ତି। ଦିନେ ଚାରିଜଣ ବଣିଆ ପିଲା ବିଦେଶ କରିବାକୁ ବାହାରିଲେ। ଅଳଙ୍କାର ଗଢ଼ି ପଇସା ରୋଜଗାର କରିବେ। ଯାଉଁ ଯାଉଁ ଘୋର ଜଙ୍ଗଲ ଭିତରେ ପହଞ୍ଚିଲେ। ବେଳ ବୁଡ଼ି ଆସୁଥାଏ। ଟିମି ଅସୁରୁଣୀ ତାଙ୍କୁ ଦେଖି ବଡ଼ ଆଦର ସମ୍ମାନ କଲା, ସତେ ଯେମିତି କେତେ କାଳର ଚିହ୍ନା। ଛଅ ତିଅଣ ନଅ ଭଜା କରି ତାଙ୍କୁ ଖାଇବାକୁ ଦେଲା। ଖାଇସାରିଲା ପରେ ଶୋଇବେ, ସେଇଥିପାଇଁ ଖଟ ଉପରେ ଗୋଟେ ସପ ମସିଣା ପକେଇଦେଲା। ସେ ଖଟରେ ମୋଟେ ତିନି ଜଣ କଷ୍ଟେ ମଷ୍ଟେ ଶୋଇବେ, ଆଉ ଜଣେ ପରଘର କାହାକୁ କହିବ? ସେ ଗାମୁଛାଟିକି ଖଟ ତଳେ ପାରିଦେଲା। ଗଣ୍ଠୁଲିଟିକୁ ମୁଣ୍ଡ ତଳେ ଦେଇ ନିଘୋଡ଼ ନିଦରେ ଶୋଇପଡ଼ିଲା। ସେଇ ଘରେ ବୁଢ଼ୀ ଅସୁରୁଣୀ ଗୋଟେ ଛେଳି ରୂପରେ ବନ୍ଧା ହେଇଥାଏ। ରାତି ଅଧରେ ସେଇ ଛେଳିଟି ଖଟ ତଳେ ଶୋଇଥିବା ବଣିଆ ପିଲାଟିକୁ ଚାଟିଲା। ଏମିତି ଚାଟୁ ଚାଟୁ ତାର ସବୁତକ ରକ୍ତକୁ ଶୋଷି ନେଲା। ସକାଳୁ ସକାଳୁ ତିନି ଜଣ ଯାକ ସାଙ୍ଗ ଉଠି ଦେଖିଲେ ଯେ ତାଙ୍କ ସାଙ୍ଗ ବଣିଆ ସାଥୀଟି ମରି ଶୋଇଛି। କେମିତି ମଲା? ଖଣ୍ଡିଆ ଜାଗା ଦେଖି ଅନୁମାନ କଲେ ଯେ ତାକୁ ସାପ କାମୁଡ଼ିଛି ବୋଲି। ଇଏ ଦୁର୍ଯୋଗ କଥା ସେ କାହା ଆଗରେ କହିବେ? କାନ୍ଦି କାନ୍ଦି ତାକୁ ନେଇ ଜଙ୍ଗଲରେ ଫିଙ୍ଗି ଦେଇ ଆସିଲେ। ତହିଁ ଆର ଦିନ ଟିମିର କେତେ ପ୍ରକାର ଗହଣା ଗଢ଼ା ହେଲା। ଟିମି ବଣିଆ ପିଲାଙ୍କୁ ଭାରି ଆଦର କଲା। ରାତିକି ବୁଢ଼ୀ ଅସୁରୁଣୀ ଏମିତି ମାୟା କଲା ଯେ ଖଟଟି ଆହୁରି ଅଣଓସାରିଆ ହେଇଗଲା। ମୋଟେ ଦି ଜଣଙ୍କୁ ଜାଗା ହେଲା। ଆଉ ଜଣେ ଗାମୁଛା ପକେଇ ତଳେ ଶୋଇଲା। ରାତି ଅଧକୁ ଛେଳି ସେ ତଳ ଲୋକଟିକୁ ଚାଟିଲା। ଚାଟୁ ଚାଟୁ ସବୁତକ ରକତ ଶୋଷି ନେଲା। ସକାଳୁ ବଣିଆ ପିଲା ଉଠି ଦେଖନ୍ତି ଯେ ତାଙ୍କ ସାଙ୍ଗ ଦେହରେ ଆଉ ଜୀବନ ନାହିଁ। କିଏ ମାଇଲା? ଏ ଘରେ ନିଶ୍ଚୟ କାଳସର୍ପ ଅଛି। ସେଦିନ ଶୋଇବାକୁ ଯାଇ ଦେଖନ୍ତି ଅସୁରୁଣୀ ମାୟାରେ ଖଟଟି ଏତେ ଛୋଟ ହେଇଯାଇଛି ଯେ ମାତ୍ର ଜଣକରୁ ଦି ଜଣ ଶୋଇବାକୁ ଜାଗା ନାହିଁ। କ'ଣ କରିବେ? ଲୁଗାକୁ ଲୁଗା ବାନ୍ଧିଦେଲେ। କିଛି ବିପଦ ହେଲେ ଜଣାପଡ଼ିବ, ଦି ଜଣ ଯାକ ଉଠିକି କୁଆଡ଼େ ପଳେଇବେ। ରାତି ଅଧକୁ ଛେଳି ଚାଟିଲା। ଜଣକୁ ଛାଇ ନିଦ ହେଇଥିଲା। ସେ ଚାଉଁକିନି ଚମକି ଉଠିଲା। ହେଲେ ଛେଳି ତାକୁ ଚାଟିଲାନି, ତା ସଙ୍ଗୀର ମୁହଁଟାକୁ ଚାଟିଦେଲା। ଆଖି, ନାକ, କାନ ସବୁ ଖାଇଦେଲା। ଏହା ଦେଖି ବଣିଆ କୁଦା ମାରି ଡେଇଁକି ପଳେଇଗଲା। ଟିମି କୋଉଠି ଥିଲା ଧାଇଁଲା। ବଣିଆ ପଳେଇ ଯାଇଛି, ଟିମି ଅସୁରୁଣୀ ତାକୁ ପଛରେ ଗୋଡ଼େଇଛି। ଯାଇ ଘୋର ଜଙ୍ଗଲ ଭିତରେ ପହଞ୍ଚିଲେ। ବଣିଆ ପିଲାଟି ପ୍ରାଣବିକଳରେ ଗୋଟିଏ ଡେଙ୍ଗା ଗଛ ଉପରକୁ ଚଢ଼ିଗଲା। ଅସୁରୁଣୀ ଭୂଇଁକୁ ରାମ୍ପୁଡ଼ି କାମୁଡ଼ି ପକେଇଲା, ଗଛକୁ ଦୋହଲେଇ ଦେଲା। ଯାଛା ତା କରି ଅସୁର ଭାଷାରେ ତାକୁ ଗାଳିଦେଲା। ହେଲେ ଗଛକୁ ଉଠି ପାରିଲାନି। ସେଇଠୁ ଗୋଟେ ମାୟା କଲା। କ୍ଷଣକ ଭିତରେ ଦେଖୁ ଦେଖୁ ନାଲି କୁହୁଡ଼ି କୁଆଡ଼ୁ ଘଡ଼ିକ ଭିତରେ ଘୋଟିଗଲା। ଚାହୁଁ ଚାହୁଁ ପୁଣି କୁହୁଡ଼ି ଉଭେଇଗଲା। ତା ଭିତରେ ଦିଶିଲା ଗୋଟେ 16 ବୟସୀ ସୁନ୍ଦରୀ। ସେ ବାହୁନା ପକେଇଲା, ସତେ ଯେମିତି ତା ଘର ମଣିଷ ତାକୁ ଅଗନାଅଗନି ବନସ୍ତ ଭିତରେ ଛାଡ଼ି ଦେଇ କୁଆଡ଼େ ପଳେଇ ଯାଇଛନ୍ତି। ଏତିକି ବେଳେ ଜଣେ ରାଜା ପାରିଧିକି ଯାଉ ଯାଉ ସେଇ 16 ବୟସୀ ସୁନ୍ଦରୀକୁ ଭେଟିଲେ। ତମେ କିଏ? କାହିଁକି ଏଠି କାନ୍ଦୁଛ? ଏ ଘୋର ବଣ ଭିତରକୁ ତମେ କେମିତି ଆସିଲ? ରାଜାଙ୍କର ଏମିତି କଅଁଳ କଥା ଶୁଣି ଅସୁରିଣୀର କୋହ ବଢ଼ିଗଲା। ସେ କହିଲା, ମହାରାଜ, ମୋ ଭାଗ୍ୟ ବଡ଼ ମନ୍ଦ। ଯେଉଁ ପୁରୁଷଟିକୁ ଗଛ ଉପରେ ଚଢ଼ିଥିବାର ଦେଖୁଛ, ସେ ମୋ ହାତ ଧରି ବାହା ହେଇଥିଲା। ମୁଁ ତା ସାଙ୍ଗରେ ଘର ସଂସାର କରି ଚଳୁଥିଲି। ଏବେ ମୋତେ କ'ଣ କହୁଛି ନା, ତୁମ ଘରୁ ବାହାରିଯା। ମୋ ବାପ ଘରକୁ ଯିବା ନାଁରେ ମୋତେ ଶିଖେଇ ଆଣି ଏଇଠି ମୋତେ ବଣ ଭିତରେ ଛାଡ଼ି ଦେଇଯାଉଛି। ମହାରାଜ, ଆପଣ ଏକଥା ବୁଝନ୍ତୁ। ମହାରାଜ ପଚାରିଲେ, କିରେ, ଇଏ କଥା କ'ଣ? ତୁ ୟାକୁ କାହିଁକି ଛାଡ଼ି ଯାଉଛୁ ବଣ ଭିତରେ? ବଣିଆ କହିଲା, ମହାରାଜ, ଏଇଟା ଅସୁରୁଣୀ ମାୟା ରୂପ ଧରିଛି। ମୋର ତିନି ଭାଇଙ୍କୁ ଏ ଖାଇସାରିଛି। ମତେ ଖାଇବ ବୋଲି ବଣ ଭିତରେ ଗୋଡ଼େଇଛି। ହେଲେ ଗଛ ଚଢ଼ା ଶିଖିନଥିବାରୁ ମତେ ସେ ଖାଇପାରୁନି। ମହାରାଜ ମନେ ମନେ ଭାବିଲେ, ଏଡ଼େ ସୁନ୍ଦରୀ କେବେ ଅସୁରୁଣୀ ହେଇନପାରେ। ଇଏ ଟୋକା ମିଛ କହୁଛି। ମନ କଥା ମନରେ ରଖି ପଚାରିଲେ, ତାହେଲେ ତୁ ଆକୁ ତୋ ସାଙ୍ଗରେ ନବୁନି?
ତାହେଲେ ଠିକ୍ ଅଛି, ମୁଁ ମୋ ସାଙ୍ଗରେ ନେଇଯାଉଛି, ତାକୁ ମୋ ପାଟରାଣୀ କରିବି। ଗଛରେ ଚଢ଼ିଥିବା ବଣିଆ ପିଲାଟା ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନାଁ। ଏ ଅସୁରୁଣୀ କବଳରୁ ପ୍ରଭୁ ମୋତେ ରକ୍ଷା କଲେ। ଏହା ବିଚାର କରି ରାଜାଙ୍କୁ କହିଲା, ଛାମୁ, ୟାକୁ ନିଅନ୍ତୁ। ରାଜା ଟିମିକୁ ସାଙ୍ଗରେ ଧରି ନିଜ ନଅରକୁ ଫେରିଲେ। ରାଜାଙ୍କର ତିନି ରାଣୀ, ତିନି ରାଣୀଙ୍କର ତିନି ପୁଅ। ନୂଆ ରାଣୀକୁ ଦେଖି କାହାରି ମନରେ ସୁଖ ନାହିଁ। ନୂଆ ରାଣୀ ମଧ୍ୟ ତାଙ୍କ ଉପରେ ଚାହିଁ ଚାହିଁ ହେଉଛନ୍ତି। ସେ ଆସିବା ଦିନଠାରୁ ରାଇଜ ଭିତରେ କେତେ କେତେ ଅଶୁଭ କଥାମାନ ଘଟି ସାରିଲାଣି। ରାଜବାଟୀରେ ଶାଗୁଣା ବସିଲାଣି। କେତେ ଲୋକଙ୍କର ଅକାଳ ମରଣ ହେଉଛି। ରାଣୀ ରାଜା ଘରେ ଯେତେ ଭଲ ମନ୍ଦ ଅପୂର୍ବ ଖାଦ୍ୟ ଖାଇଲେ ବି ତାଙ୍କର ମାଉଁସ ଖାଇବାକୁ ମନ। ମାଉଁସ ମାନେ କଞ୍ଚା ମାଉଁସ, ରକତ ଟୋପା ଟୋପା ଝରୁଥବ। ହେଲେ ଇଏ ଅଭିଲା କଥା ସେ କାହା ଆଗରେ କହିବେ? ରାତି ଅଧରେ ଲୁଚି ଛପି ଯାଇ ହାତୀଶାଳ, ଘୋଡ଼ାଶାଳ କି ଗୁହାଳ ଭିତରେ ପଶନ୍ତି। ଯାହା ହେଲେ ଗୋଟେ ଖାଇ ପୁଣି ଅନ୍ତପୁର ଭିତରକୁ ପଶି ଆସନ୍ତି। କୁଢ଼ କୁଢ଼ ହାଡ଼ ଜମେ। ବାଘ ନାହିଁ କି ଭାଲୁ ନାହିଁ, ୟାକୁ ଖାଉଛି କିଏ? ରାଜା ଆଶ୍ଚର୍ଯ୍ୟ ହେଇକି ରହିଲେ। ରାଣୀମାନେ ଗୋଡ଼େ ଗୋଡ଼େ ଜଗିଲେ। ଏସବୁ କଥା ତାଙ୍କ ନୂଆ ସଉତୁଣୀର କାମ, ତାକୁ ସେ ଧରେଇ ଦେବେ। ତା ଆଗରୁ ସାନ ରାଣୀ ତର୍କି ଗଲେ। ଯାଇ ମହାରାଜାଙ୍କୁ କହିଲେ, ଇଏ ଯୋଉ ହାଡ଼ ସବୁ ଗଦା ହେଇଛି, ତାକୁ ତମର ତିନି ରାଣୀ ଆଉ ପିଲାମାନେ ସବୁ ଗଦଉଛନ୍ତି। ରାତି ଅଧରେ ଉଠି ସେମାନେ ହାତୀ ଘୋଡ଼ାକୁ ଖାଉଛନ୍ତି। ଆଖି ଛୁଇଁ କହୁଛି, ଏ କଥା ସତ। କଅଁଳ କହି ନୂଆ ରାଣୀଙ୍କ କଥାରେ ରାଜା ଭାସିଗଲେ। ସତ ମିଛ ଆଉ କିଛି ପରଖିଲେନି। ନୂଆ ରାଣୀଙ୍କ କଥାକୁ ବିଶ୍ୱାସ କରିଗଲେ। ଗୋଟିଏ ବାମ୍ଫି ଖୋଳା ହେଲା। କେମିତି ପାଣି ପଡ଼ୁଛି ଦେଖିବା ଲାଗି ତିନି ରାଣୀ ଆଉ ପିଲାମାନଙ୍କୁ ଡକେଇଲେ। ସେମାନେ ଯେମିତି କୂଅ ପାଖରେ ଛିଡ଼ା ହେଇଛନ୍ତି, କୂଅ ଭିତରକୁ ପେଲିଦେଲେ। କୂଅରେ ବେଶୀ ପାଣି ନଥିଲା। ଫାନ୍ଦକୁ ଧରି ରାଣୀମାନେ ରହିଗଲେ। ପିଲାଏ ଭୋକରେ ଆଉଟୁ ପାଉଟୁ ହେଲେ। କାନ୍ଦଣା ଶୁଣି ସାନରାଣୀ ହସିକି ଆକାଶ ଫଟେଇଲା। ରାଜା କିଛି ନ ଜାଣିଲା ପରି ହେଇ ରହିଲେ। ପିଲାଏ ହାଲିଆ ହେଇ ରାଣୀମାନଙ୍କ କୋଳରେ ଶୋଇପଡ଼ିଲେ। ରାଣୀମାନେ ପାଣି ପିଇକି ବଞ୍ଚିଥାନ୍ତି। ପୁଅଙ୍କ ଦେହରେ କଣ୍ଟା ଝୁଲୁଥାଏ। ଦିନେ ବଡ଼ ରାଣୀ କହିଲା, ଆମ ସାନ ରାଣୀଙ୍କ ପୁଅ ସବୁଠୁ ଚାଲାକ, ଚାଲ ତାକୁ ଆମେ ଉପରକୁ ଉଠେଇଦେବା। ସିଏ ଯେମିତି ହେଲେ ଆମକୁ ଏଠୁ ଉଦ୍ଧାର କରିବ। ୟା ପରେ ସମସ୍ତେ କାନ୍ଧ କାନ୍ଧ ଉପରେ ଠିଆ ହେଇ ସାନ ରାଣୀଙ୍କ ପୁଅକୁ ଉପରକୁ ଟେକିଦେଲେ। ସାନ ପୁଅଟି ଯାଇ ଗୋଟେ ବଢ଼େଇକି ଭେଟିଲା। ତାର ସବୁ ଦୁଃଖ କାହାଣୀ ତା ଆଗରେ କହିଲା। ବଢ଼େଇଟି ଦୟାକରି ତାକୁ ଘରେ ରଖିଲା। ଗୋଟିଏ କାଠର ଘୋଡ଼ା ଦେଲା। ତା ଉପରେ ଚଢ଼ି ସେ ଖଣ୍ଡିଏ ଚାକିରି ପାଇଁ ରାଜାଙ୍କ ଛାମୁରେ ହାଜର ହେଲା। ରାଜା ଚିହ୍ନି ନପାରି ପଚାରିଲେ, ତୁ କୁଆଡ଼େ ଆସିଛୁ? ପିଲାଟା କହିଲା, ମତେ ଖଣ୍ଡେ ଚାକିରି ହୁକୁମ ହଉ। ରାଜା କହିଲେ, ଆରେ ତୁ କି ଚାକିରି କରିବୁ? ସାନ ପୁଅ କହିଲା, ଛାମୁ, ମୁଁ ଜଗୁଆଳି ଚାକିରି କରିବି। ରାଜା ତାକୁ ଜଗୁଆଳି କରି ରଖିଲେ। ଆଉ ତାପରେ ସାନ ପୁଅ ସବୁଦିନ କିଛି କିଛି ଖାଦ୍ୟ ନେଇ ତା ମାଆମାନଙ୍କୁ ଆଉ ଭାଇମାନଙ୍କୁ ଦେଇ ଆସେ। ସେଇ ଖାଦ୍ୟ ଖାଇ ତିନି ରାଣୀ ଆଉ ତାର ଭାଇମାନେ ବଞ୍ଚନ୍ତି। ଦିନେ ସେ ପହରା ଦଉଛି, ବିକଟାଳ ରଡ଼ି ଶୁଣିଲା। କ'ଣ ହେଲା? ଦେଖିଲା ବେଳକୁ ଗୋଟେ ଷଣ୍ଢ ମରି ଶୋଇଛି। ତା ତଣ୍ଟି କଣା କରି ସାନରାଣୀ ରକ୍ତ ପିଇ ଯାଉଛନ୍ତି। ଏ କଥା ସେ ଯାଇ ରାଜାଙ୍କୁ କହିଲା। ତା ଆଗରୁ ସାନରାଣୀ ଜଗୁଆଳିକୁ ତଡ଼ିବାର ଉପାୟ ପାଞ୍ଚି ସାରିଥିଲା। ସେ ସାକୁଲେଇ ହେଇଯାଇ ରାଜାଙ୍କୁ କହିଲା, ମୋ ଦେହ କ'ଣ ହେଇଯାଉଛି, ମୋତେ କିଛି ଭଲ ଲାଗୁନି। ରାଜା ବୈଦକୁ ଡାକି ଔଷଧ ମୋଷଧ କଲେ, ସେଥିରେ କିଛି ଫଳ ହେଲାନି। ରାଣୀ କହିଲେ, ମୋ ଭାଇ ଏହାର ଔଷଧ ଜାଣେ, ସେ ଜଗୁଆଳି ଟୋକାକୁ ପଠାଅ, ସେ ଯାଇ ଔଷଧ ଆଣିବ। ରାଜା ତାକୁ ପଠେଇଲେ। ରାଣୀ ତା ହାତରେ ଅସୁରୁଣୀ ଭାଷାରେ ଗୋଟେ ଭାଷା ଲେଖିଦେଲେ, ଭାଇ ଜାଣିବ ମୁଁ ଭଲରେ ଅଛି। ଯିଏ ଏଇ ଭାଷା ନେଇକି ଯାଉଛି ସେ ହେଉଛି ମୋର କାଳଶତ୍ରୁ। ତାକୁ ପାଖରେ ପାଇବା ମାତ୍ରେ ଖାଇଦବ, ନହେଲେ ଜାଣିବ ତମ ଭଉଣୀ ଆଉ ଜୀବନରେ ନାହିଁ। ସାନ ପୁଅ ବାଟରେ ଜଣେ ବାବାଜୀଙ୍କୁ ଭେଟିଲା। ସେ ବାବାଜୀ ହେଉଛନ୍ତି ସେଇ ବଣିଆ ପିଲା। ତିନି ସାଙ୍ଗ ମରିବା ପରେ ଏବେ ସେ ବାବାଜୀ ହେଇଯାଇଛନ୍ତି। ସାନ ପୁଅକୁ ଦେଖି ପଚାରିଲେ, ଆରେ ପୁଅ କୁଆଡ଼େ? ତୋ ହାତରେ ସେଇଟା କ'ଣ? ସାନ ପୁଅ କହିଲା, ଇଏ ହେଉଛି ସାନରାଣୀଙ୍କ ଭାଷା, ତାଙ୍କ ଭାଇଙ୍କ ପାଖକୁ ମୁଁ ନେଇକି ଯାଉଛି। ବାବାଜୀ ତ ସାନରାଣୀଙ୍କୁ ଭଲ କରି ଜାଣିଛି। ବାବାଜୀ କହିଲେ, ଦେଖି ଦେଖି ସେଥିରେ କ'ଣ ଲେଖା ଅଛି। ସାନ ପୁଅ ଚିଠିଟିକୁ ଦେଖେଇଲା। ବାବାଜୀ ତାକୁ ପଢ଼ିସାରି ସବୁ କଥା ଜାଣିଲେ। ସେ ଚିଠିଟିକୁ ଚିରିଦେଇ ବାବାଜୀ ନିଜେ ଆଉ ଗୋଟିଏ ଭାଷା ଲେଖିଦେଲେ, ସାନ ଭାଇ ଜାଣିବ, ମୁଁ ଏବେ ରାଜ୍ୟର ରାଣୀ, ବହୁତ ଭଲରେ ଅଛି। ଇଏ ଯିଏ ତମ ପାଖକୁ ଯାଉଛି ସିଏ ହେଉଛି ମୋର ବଡ଼ ପୁଅ। ୟାକୁ ଭାରି ଶ୍ରଦ୍ଧା କରିବ, ଭଲ ଖୁଏଇ ପିଏଇ ଲୁଗାପଟା ପିନ୍ଧେଇ ଛାଡ଼ିବ। ସାନ ପୁଅ ସେ ଚିଠିଟିକୁ ନେଇ ଯାଇ ଅସୁର ମୂଲକରେ ପହଞ୍ଚିଲା। ପିଲା ମାଉଁସ କାକୁଡ଼ି ପରି କଅଁଳ। ଦୁଆର ମୁହଁକୁ ଆଧାର ଆସିଛି ଦେଖି ବୁଢ଼ୀ ଅସୁରୁଣୀ ପାଟିରୁ ଲାଳ ବୋହିଗଲା। କିନ୍ତୁ ଭାଷା ପଢ଼ି ତା ମନ ବଦଳିଗଲା। ସେ ଭାରି ଆଦର ସମ୍ମାନ କଲା, ଭଲ ମନ୍ଦ ଖାଇବାକୁ ଦେଲା, ଝିଅର ହାନି ଲାଭ କଥା ପଚାରିଲା। ୟା ଭିତରେ ଚରି ବୁଲିକି ମାମୁଁ ଆସି ପହଞ୍ଚିଲା। ଭଣଜାକୁ ଦେଖି ବହୁତ ଖୁସି ହେଲା। କହିଲା, ଭଣଜା, ଯଦି ଆସିଛୁ ଆଉ କିଛି ଦିନ ଏଇଠି ରହ। ସତରେ କ'ଣ ତୁ ଆଉ କୋଉଦିନ ଆସିବୁ? ଏତେ ଦୂର ବାଟ କୋଉ ରାଇଜ? ଭଉଣୀ ମୋର ଗଲା ଯେ ସିଆଡ଼େ ରହିଲା, ଦିନେ ହେଲେ ଆମ ଦୁଆରକୁ ଆସିନି। ତହିଁ ଆର ଦିନ ବୁଢ଼ୀ ଅସୁରୁଣୀ ଆଉ ତା ପୁଅ ଚରିବାକୁ ଗଲେ। ସାନ ପୁଅ ଘର ଜଗିକି ରହିଲା। ସବୁ ଘର ଦୁଆର ବୁଲିକି ଦେଖିଲା। କୋଉଠି କୁଢ଼ କୁଢ଼ ହେଇ ହାଡ଼ ଗଦା ହେଇଛି ତ କୋଉଠି ସୁନା ରୂପା ଅସିରିପି ଗଦା ହେଇଛି। ବେଳ ବୁଡ଼ିଲା ବେଳକୁ ଦି ଜଣ ଯାକ ଚରି ବୁଲିକି ଆସିଲେ। ସାନ ପୁଅ କହିଲା, ଜେଜେମା, ମୋ ମା କହେ ତୋ ଜୀବନ ତୋ ଦେହରେ ନାହିଁ। ଆଚ୍ଛା ଜେଜେମା, ତୋ ଜୀବନ କୋଉଠି ଅଛି କହିଲୁ? ବୁଢ଼ୀ କହିଲା, ତୁ ଅଜ୍ଞାନ ପିଲା, ଯଦି କାହା ଆଗରେ କହିଦବୁ ଜାଣିବୁ ମୋ ଅସୁର କୂଳ ବୁଡ଼ିଲା। ସାନ ପୁଅ କହିଲା, 7 ଥର କରି ବିଦ୍ୟାରାଣ ପକଉଛି, ମୋ ବୋଉ ରାଣ ପକଉଛି, ଏକଥା ମୁଁ କାହାରି ଆଗରେ କହିବିନି। କିଏ କ'ଣ ନିଜ କୂଳକୁ କେବେ ବୁଡ଼ାଏ? ବୁଢ଼ୀ ଅସୁରୁଣୀ କହିଲା, ଆ ତାହେଲେ ଦେଖିବୁ। ଇଏ ଯୋଉ ଡାମରା କୁଆଟା ଦେଖୁଛୁ, ଏଇ ହଉଛି ମୋ ଜୀବନ। ଆଉ ଏ ଯୋଉ କାଳିଆ ଘୋଡ଼ାଟା ଦେଖୁଛୁ, ଇଏ ହଉଛି ତୋ ମାମୁଁର ଜୀବନ। ଆଉ ଇଏ ଯୋଉ ମୟୂରଟା ଶାଳ ଗଛ ଉପରେ ବସିଛି, ସିଏ ହଉଛି ତୋ ମାର ଜୀବନ। ଆଉ ଦେଖେ ମଝି ଅଗଣାରେ ଏ ଯୋଉ ଗଛଟା, ୟାର 3ଟା ଡାଳ, ୟାର 3 ପ୍ରକାର ପତର, 3 ପ୍ରକାର ଫୁଲ ବି ଏଥିରେ ଫୁଟେ। ଆଉ ଏ ଫୁଲର ଖୁବ୍ ଗୁଣ ଅଛି। ୟାକୁ ଛୁଇଁଲେ ମଲା ମଣିଷ ବଞ୍ଚିଯାଏ। ଧଳା ଫୁଲ ଛୁଇଁଲେ ହାଡ଼ ଯୋଡ଼ି ହେଇଯାଏ, ନାଲି ଫୁଲରେ ମାଉଁସ ଲାଗେ। ଆଉ ଏ କଳା ଫୁଲକୁ ଛୁଏଁଇ ଦେଲେ ମୁର୍ଦାର ଦେହରେ ଜୀବନ ପଶେ। ସାନ ପୁଅ ସବୁ କଥା ଚୁପଚାପ ଶୁଣିଲା। ଦିନେ କେହି ନଥିଲା ବେଳେ ସାନ ପୁଅ ଆଗେ ଫୁଲ ତିନୋଟି ତୋଳିଲା। ଖଣ୍ଡାରେ ଗୋଟିଏ ଚୋଟ ଦେଲା ଯେ ସେ ଘୋଡ଼ାଟା ବେକରୁ ଦି ଖଣ୍ଡ ହେଇଗଲା। ତାପରେ ଡାମରା କୁଆର ତଣ୍ଟିକୁ ଚିପି ଦେଲା। ବୁଢ଼ୀ ରାମ୍ପୁଡ଼ି କାମ୍ପୁଡ଼ି ହେଇ ଧାଇଁଲା। ଟୋକା ଜୀବନ ନାଟି କଥା କାହା ଆଗରେ କହିଦେଲା କି? ଧାଇଁ ଆସି ଦେଖିଲା ବେଳକୁ ଟୋକା ସେ ଡାମରା କୁଆର ଡେଣା ଛିଡ଼ଉଛି। ସେ କାମୁଡ଼ି ଗୋଡ଼େଇ ଆସିବା ଆଗରୁ ଟୋକା ତା ବେକଟାକୁ ମୋଡ଼ିଦେଲା। ବୁଢ଼ୀ ରାଗରେ ଗୋଟେ ଗଛ ଉପାଡ଼ି ପକେଇ ଅରାଏ ଭୂଇଁ ବିଦାରି ହାତେ ଲମ୍ବର ଜିଭ କାଢ଼ି ମରି ପଡ଼ିଲା। ସାନ ପୁଅ ହାଡ଼ କୁଢ଼ରେ ଫୁଲ ଛୁଏଁଇ ଜୀବନ ଦେଲା। କେତେ ମଣିଷଙ୍କ ସାଙ୍ଗରେ ବଣିଆ ସାଙ୍ଗ ବି ବଞ୍ଚି ଉଠିଲେ। ମୟୂରଟାକୁ ଧରି କାଠ ଘୋଡ଼ାରେ ଚଢ଼ି ନିଜ ରାଜ୍ୟକୁ ଫେରିଲା। ବାଟରେ ବଣିଆ ବାଆଜିକୁ କହିଲା, ତମ ସାଙ୍ଗମାନେ ଜୀବନ ପାଇକି ଆସୁଛନ୍ତି, ଏଇନେ ତାଙ୍କ ସାଙ୍ଗରେ ତମର ଭେଟ ହେଇଯିବ। ମୁଁ ସେଇ ଅସୁରୁଣୀର ଜୀବନ ନେଇକି ଯାଉଛି, ଏବେ ସେ ଯମପୁରକୁ ଯିବ। ଏତିକି କହୁ କହୁ ଖୁବ୍ ଜୋରରେ କାଠ ଘୋଡ଼ାକୁ ଦୌଡ଼େଇଲା। ଯାଇ ରାଜାଙ୍କୁ ଭେଟିକି କହିଲା, ଛାମୁ, ରାଣୀମାଙ୍କ ମୂଲକରୁ ଗୋଟେ ଭଲ ମୟୂର ଆଣିଛି। ସେ ଭଲ ନାଚିପାରେ ଆଉ ଗାଇ ବି ପାରେ। ଏହା କହି ମୟୂରକୁ ଜୋରରେ ଚିପିଦେଲା। ସେ କେଁ କେଁ ରଡ଼ି କଲା। ତେଣେ ରାଣୀ ଅନ୍ତପୁରରେ ରହି ଭେଁ ଭେଁ କାନ୍ଦିଲେ। ତାପରେ ସେ ମୟୂରର ଗୋଡ଼ ଟାଙ୍କ ଉପାଡ଼ିଦେଲା। ତେଣେ ରାଣୀଙ୍କର ଗୋଡ଼ ଗୋଟେ ଟାଙ୍କ ଛିଣ୍ଡିଗଲା। ସେ ଘୁଷୁରି ଘୁଷୁରି ଆସି ରାଜାଙ୍କୁ କହିଲେ, ୟାକୁ ଶୀଘ୍ର ଶୂଳି ଦିଅ, ସେ ମୋ ଟାଙ୍କ ଭାଙ୍ଗି ଦେଇଛି। ଏହା ଶୁଣୁ ଶୁଣୁ ଟୋକା ଆର ଟାଙ୍କଟାକୁ ଭାଙ୍ଗିଦେଲା। ତେଣେ ରାଣୀଙ୍କର ଆର ଗୋଡ଼ଟା ବି ଛିଡ଼ିଗଲା। ମହାରାଜ ଏ କଥା ଦେଖି ଆଶ୍ଚର୍ଯ୍ୟ ହେଲେ। ଟୋକା କହିଲା, ମହାରାଜ, ଇଏ ହେଉଛି ଗୋଟେ ଅସୁରୁଣୀ। ଇଏ ତମର ହାତୀ ଘୋଡ଼ା ସବୁ ଖାଇଛି। ତିନି ରାଣୀଙ୍କୁ ଆଉ ତାଙ୍କ ପିଲାମାନଙ୍କୁ ଇଏ କୂଅକୁ ପେଲି ଦେଇଛି। ଇଏ ସାରା ରାଜ୍ୟର ଲୋକମାନଙ୍କୁ ଖାଇଥାନ୍ତା। ଭାଗ୍ୟକୁ ସେ ମୋତେ ତା ରାଜ୍ୟକୁ ପଠେଇଲା। ଏଇ ମୁଁ ତା ଜୀବନ ନାଟି ନେଇକି ଆସିଛି। ସତ କି ମିଛ ଦେଖନ୍ତୁ। ଏହା କହି ମୟୂରର ବେକକୁ ମୋଡ଼ିଦେଲା। ଏଣେ ରାଣୀ ଗୋଟେ ବିକଟ ଚିତ୍କାର କରି ନିଜର ଅସୁରୁଣୀ ରୂପ ଧରିକି ଚିତ୍ପଟାଙ୍ଗ ହେଇକି ମରିପଡ଼ିଲା। କଳା ପାହାଡ଼ ପରି ମୁର୍ଦାରଟା ସେ ରାଜବାଟୀରେ ପଡ଼ି ରହିଲା। ସେଇଠୁ ସାନ ପୁଅ ସବୁ କଥା କହିଲା। ମା ପୁଅଙ୍କୁ ବାମ୍ଫି ଭିତରୁ ଉଦ୍ଧାର କଲା। ରାଜାଙ୍କ ଅନ୍ତେ ରାଜୁତି କଲା ଆଉ ସୁଖରେ ରାଇଜ ପାଳିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଲୋଭୀ ବଣିକ। ପରିବେଷଣ ପରଶୁରାମ ବେହେରା। ବହୁକାଳ ତଳର କଥା। ଜଣେ ବଣିକ ବିଦେଶରୁ ନିଜ ରାଜ୍ୟକୁ ଫେରୁଥାନ୍ତି। ବାଣିଜ୍ୟରେ ତାଙ୍କର ଖୁବ୍ ସଫଳତା ମିଳିଥାଏ। ସେ 40ଟି ଓଟ ପିଠିରେ ନାନାଦି ଦ୍ରବ୍ୟ ଲଦି ସେସବୁକୁ ନିଜ ରାଜ୍ୟରେ ବିକ୍ରି କରିବାକୁ ଆଣୁଥାନ୍ତି। ରାସ୍ତା ଗୋଟେ ବଣ ଭିତରେ ଦେଇ ଯାଇଥାଏ। ହଠାତ୍ ସନ୍ଧ୍ୟାବେଳେ ଦଳେ ଡାକୁ ଆସି ତାଙ୍କର ସମସ୍ତ ସମ୍ପଦକୁ ଲୁଟି ନେଇଗଲେ। ଯେଉଁ କେତେଜଣ ଲୋକଙ୍କୁ ବଣିକ ତାଙ୍କ ଓଟଙ୍କ ସହିତ ଚାଲିବା ନିମନ୍ତେ ବିଦେଶରୁ ଚୁକ୍ତି କରିକି ଆଣିଥିଲେ, ସେମାନେ ଦେଖିଲେ ବଣିକ ତାଙ୍କୁ କିଛି ପଇସାପତ୍ର ଦେଇପାରିବେନି। ସେମାନେ ସେମିତି ବଣିକକୁ ବଣ ଭିତରେ ଛାଡ଼ିଦେଇ ନିଜ ରାଜ୍ୟକୁ ଫେରିଗଲେ। ବଣ ଭିତରେ ଅସହାୟ ବଣିକ ନିଜ କପାଳରେ କରାଘାତ କରି ଗୋଟିଏ ଗଛ ମୂଳରେ ବସିଥାନ୍ତି। ରାତି ପାହିଲା। ପାଖରେ ଗୋଟେ ପାହାଡ଼। ସେ ପାହାଡ଼ର ଗୋଟେ ଗୁମ୍ଫା ଭିତରୁ ବାହାରି ଆସିଲେ ଜଣେ ସାଧୁ ମହାତ୍ମା। ସେ ବଣିକକୁ ପଚାରିଲେ, ବାପା, କ'ଣ ହେଲା? କାହିଁକି ଏତେ ଦୁଃଖ? ବଣିକ ଜଣକ ଉତ୍ତର ଦେଲେ, ହେ ସାଧୁ ବାବା, ମୋର ସର୍ବନାଶ ହେଇଗଲା। 2 ବର୍ଷ କାଳ ବିଦେଶରେ ବେପାର ବାଣିଜ୍ୟ କରି ଯାହା ମୁଁ ଅର୍ଜନ କରିଥିଲି, ସେଇ ଅର୍ଥରେ ଆମ ରାଜ୍ୟରେ ବିକ୍ରୟ କରିବା ନିମନ୍ତେ ନାନା ବସ୍ତୁ ସଂଗ୍ରହ କରି ମୁଁ ଫେରୁଥିଲି। ଡାକୁମାନେ ମୋର ସବୁ ଜିନିଷ ନେଇଗଲେ। ମୁଁ ଏବେ ନିଃସ୍ୱ। ତାପରେ ସାଧୁ ପଚାରିଲେ, ଦେଖ ବାବା, ଯେ ପର୍ଯ୍ୟନ୍ତ ତୋ ଦେହରେ ପ୍ରାଣ ଅଛି ତୁ କେବେ ନିଃସ୍ୱ ନୁହଁ। ଆଚ୍ଛା, ଯେତେ ଦ୍ରବ୍ୟ ତୁ ହରେଇଲୁ, ସୁନା ହିସାବରେ ତାର ମୂଲ୍ୟ କେତେ ହବ? ବଣିକ କହିଲେ, ସାଧୁ ବାବା, ଅନ୍ତତଃ ଅଧଥଳିଏ ସୁନା ହବ। ସାଧୁ କହିଲେ, ତୁ ଜମା ଚିନ୍ତା କରନି। ମୁଁ ତ ଓଟମାନଙ୍କ ପିଠିରେ ଦୁଇ ଦୁଇ ଥଳି କରି 80 ଥଳି ସୁନା ଲଦିଦେବି। ତେବେ ତୁ ମୋତେ 20ଟି ସୁନା ବୋଝେଇ ଓଟ ଦେଇ ବାକି 20ଟି ନେଇଯିବୁ। ଏବେ ରାଜି ତ? ଆନନ୍ଦରେ ବଣିକ କହିଲେ, ବାବା, 20ଟି କାହିଁକି? ଆପଣ 39ଟି ଓଟ ରଖିଦେଲେ ବି ମୋର କିଛି ଆପତ୍ତି ନାହିଁ। ମାତ୍ର 2 ଥଳି ସୁନା ପାଇଗଲେ ମୁଁ ତ ଜଣେ ଜମିଦାର ବନିଯିବି। ସାଧୁ କହିଲେ, ତାମାନେ 20 ଦୁନେ 40 ଥଳି ସୁନାରେ ତୁ ରାଜା ହେଇପାରିବୁ? ହଁ ମହାତ୍ମା, ହଁ। କିନ୍ତୁ ସାଧୁ ବାବା, ଆପଣ ମୋ ସାଙ୍ଗରେ ଥଟ୍ଟା କରୁନାହାନ୍ତି ତ? ଟିକେ ସନ୍ଦେହ ଭରା କଣ୍ଠରେ ପଚାରିଲେ ବଣିକ। ସାଧୁ ମହାତ୍ମା ହସିଲେ ଆଉ କହିଲେ, ଆରେ ବାବା, ତୋ ସହିତ ଥଟ୍ଟା କରି ମୁଁ କ'ଣ ପାଇବି? ମୁଁ ଜାଣିଛି ଏ ପାହାଡ଼ର ଗୋଟେ ବିଶାଳ ଗୁମ୍ଫା ଭିତରେ ବହୁତ ସୁନା ଗଚ୍ଛିତ ହେଇକି ରହିଛି। ସେଥିରୁ ତୁ କିଛି ନେଇଯା। ୟାପରେ ସାଧୁ ବାବା ନିଜ ଗୁମ୍ଫା ଭିତରୁ ଗୋଟେ ଛୋଟ ପାତ୍ର ବାହାର କରି ନେଇ ଆସିଲେ। ପାଖରେ ଥିବା ଆଉ ଗୋଟିଏ ଗୁମ୍ଫା ଦେଖେଇ ସେ ବଣିକକୁ ତାଙ୍କ ଓଟଗୁଡ଼ିକୁ ସେଇ ଗୁମ୍ଫା ସାମ୍ନାରେ ଠିଆ କରିବାକୁ କହିଲେ। ବଣିକ ଆନନ୍ଦ ତଥା କୌତୂହଳ ସହ ଦେଖୁଥାନ୍ତି। ସାଧୁ ସେ ଛୋଟ ପାତ୍ରରୁ କିଛି ମଲମ ବାହାର କରି ନିଜର ଦୁଇ ଆଖିରେ ଲଗେଇଲେ। ବଣିକ ପଚାରିଲା, ବାବା, ଇଏ କ'ଣ? ସାଧୁ କହିଲେ, ଏଇ ମଲମକୁ ଆଖିରେ ଲଗେଇଲେ ଯାବତୀୟ ଗୁପ୍ତଧନ ଦେଖାଯିବ, ନହେଲେ ସେସବୁକୁ ପାଇବା ଅସମ୍ଭବ। ସାଧୁ ଗୁମ୍ଫା ଭିତରେ ପଶି ଦୁଇ ଦୁଇ ଥଳି ସୁନା ବାହାର କରି ଆଣୁଥାନ୍ତି। ବଣିକ ଗୋଟିଏ ପରେ ଗୋଟିଏ ଓଟ ପିଠିରେ ସେସବୁକୁ ଯତ୍ନ ସହକାରେ ରଖୁଥାନ୍ତି। 40ଟି ଯାକ ଓଟ ପିଠିରେ ସୁନାଭାର ବୋଝେଇ ହେଇଗଲା। ବଣିକ ପ୍ରତି ଥଳିକୁ ଖୋଲିକି ଦେଖି ନେଉଥାନ୍ତି, ବାସ୍ତବିକ ସେସବୁ ସୁନା କି ନୁହଁ। ସବା ଆଗରେ ଗୋଟେ ଓଟ ଚାଲିଲେ ବାକି ସବୁ ଓଟ ତାଙ୍କ ପଛରେ ଚାଲିବାର ତାଲିମ ପାଇଥାନ୍ତି। ବଣିକ 20ଟି ଓଟ ସାଧୁଙ୍କ ପାଇଁ ଛାଡ଼ି ବାକି 20ଟି ଓଟକୁ ନେଇ ବିଦାୟ ସକାଶେ ପ୍ରସ୍ତୁତ ହେଲେ। ସାଧୁ ବାବା ତାଙ୍କୁ କହିଲେ, ତମେ ପାଖ ଗାଁକୁ ଯାଇ ମୋ କଥା କହିବ। ସଙ୍ଗେ ସଙ୍ଗେ ତମେ ଯେତେ ଜଣ ଲୋକ ଚାହଁ ସେତେ ଜଣ ତମ ସାଙ୍ଗରେ ଯିବାକୁ ବାହାରି ପଡ଼ିବେ। ଆଉ ତମ ଘରେ ପହଞ୍ଚିବା ପରେ ସେମାନଙ୍କୁ ତମେ ତାଙ୍କର ଯଥାର୍ଥ ପାରିଶ୍ରମିକ ଦେଇଦେବ। ଆଜ୍ଞା, କହିଲେ ବଣିକ। କିନ୍ତୁ ସେ ହାତ ଯୋଡ଼ିକି ରହିଲେ। ସାଧୁ ପଚାରିଲେ, ଆଉ କ'ଣ କିଛି କହିବାର ଅଛି କି? ବଣିକ କହିଲେ, ବାବା, ଆପଣ 20ଟି ସୁନା ବୋଝେଇ ଓଟ ନେଇ କ'ଣ କରିବେ? ସାଧୁ ଗମ୍ଭୀର ଭାବରେ କହିଲେ, ସେ କଥା ଜାଣିବା ତମର କ'ଣ ଦରକାର? ଯାଅ, ସୁରୁଖୁରୁରେ ତମେ ତମ ଘରେ ପହଞ୍ଚ। ବଣିକ 20ଟି ଓଟ ନେଇ କିଛି ବାଟ ଯାଇ ପୁଣି ଫେରି ଆସିଲେ ସାଧୁଙ୍କ ପାଖକୁ। ହାତ ଯୋଡ଼ି କହିଲେ, ବାବା, ଆପଣ 10ଟି ଓଟ ରଖିଲେ ହୁଅନ୍ତାନି? ବାବା କହିଲେ, କାହିଁକି ନ ଚଳିବ, ସବୁ ଚଳିବ। ୟାପରେ ସାଧୁ 10ଟି ଓଟ ତାଙ୍କ ସହିତ ନେଇଯିବା ପାଇଁ ବଣିକଙ୍କୁ କହିଲେ। ବଣିକ ଖୁସି ହେଇ 30ଟି ଓଟ ଧରି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ପୁଣି ହଠାତ୍ ଦୌଡ଼ି ଆସି ପୁଣି ସାଧୁଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଆଜ୍ଞା ମହାତ୍ମା, ଆପଣ ତ କହିଲେ ସବୁ ଚଳିବ, ତେବେ ବାକି 10ଟି ଓଟ ମୁଁ ନେଇଗଲେ ଚଳିବ? ସାଧୁ କହିଲେ, ହଉ, ତମେ ନେଇଯାଅ। ଏବେ ବହୁତ ଖୁସି ମନରେ ବଣିକ 40ଟି ଯାକ ଓଟ ଧରି ଆଗକୁ ଚାଲିଲେ, କିନ୍ତୁ ଅଧିକ ଦୂର ନୁହଁ। ସେ ପୁଣି ଫେରିଆସି ସାଧୁଙ୍କୁ କହିଲେ, ହେ ସାଧୁ ମହାତ୍ମା, ଆପଣ ତ ବୈରାଗୀ ମଣିଷ, ସେ ମଲମ ଆପଣଙ୍କର କୋଉ କାମରେ ଲାଗିବ? ସେଇତକ ମୋତେ ଦେଇଦେଲେ ହୁଅନ୍ତାନି? ନା ବାବା, ସେ ମଲମ ତମର କିଛି କାମ ଦେବନି। ସାଧୁ କହିଲେ। ଦେଇଦିଅନ୍ତୁ ଆଜ୍ଞା, ଦେଇଦିଅନ୍ତୁ ସେ ମଲମ। ଏହା କହି ବଣିକ ସାଧୁଙ୍କ ହାତରୁ ସେ ଟିକି ପାତ୍ରଟିକୁ ଏକ ପ୍ରକାର ଛଡ଼େଇ ନେଲେ। ସାଧୁ ବଣିକଙ୍କୁ ଚେତାବନୀ ଦେଲେ, ସାବଧାନ, ତମେ କେବେ ବି ତାକୁ ବ୍ୟବହାର କରିବନି, ନହେଲେ ତମର ବହୁତ ଅସୁବିଧା ହେବ। କିନ୍ତୁ ବଣିକ ସେ କଥା ଜମା ଶୁଣିଲେନି। ଆଉ କେତେ ଗୁପ୍ତଧନ ସେ ପାହାଡ଼ ଗୁମ୍ଫାରେ ଅଛି ତାହା ଜାଣିବାକୁ ସେ ଅତିଶୟ ଉତ୍କଣ୍ଠା ବୋଧ କରୁଥିଲେ। ଆଉ ଜାଣିଲା ପରେ ସେ କେତେବେଳେ ସମୟ ଦେଖି ଆସି ସେସବୁକୁ ବୋହି ନେଇଯିବେ। ସେ ଅଧୈର୍ଯ୍ୟ ହେଇ ସାଧୁଙ୍କ କଥା ନ ଶୁଣି ସାଙ୍ଗେ ସାଙ୍ଗେ ସେ ମଲମକୁ ଆଖିରେ ଲଗେଇଦେଲେ। ବାସ୍, ତାପରେ ବଣିକ ହେଇଗଲେ ସମ୍ପୂର୍ଣ୍ଣ ଅନ୍ଧ। ହେ ସାଧୁ ମହାତ୍ମା, ହେ ସାଧୁ ବାବା, ଏସବୁ କ'ଣ ହେଇଗଲା ମୋର? ମୋତେ ତ ଏବେ କିଛି ଦେଖାଯାଉନି। ମୁଁ ଅନ୍ଧ ହେଇଗଲି, ମୁଁ ଅନ୍ଧ ହେଇଗଲି ବାବା, ମୋ ଦୃଷ୍ଟିଶକ୍ତି ମୋତେ ଫେରେଇ ଦିଅନ୍ତୁ, ମୋତେ ଟିକେ ଦୟା କରନ୍ତୁ ବାବା। ଏମିତି ଅନେକ ପ୍ରକାର ଚିତ୍କାର କରୁଥାଏ ବଣିକ, ହେଲେ କୌଣସି ଉତ୍ତର ଆସିଲାନି। ତାପରେ ବଣିକ ପୁଣି କହୁଥାନ୍ତି, ହେ ସାଧୁ ବାବା, ତମେ 20ଟି ଓଟ ରଖ, ବିନା ଆଖିରେ ମୁଁ କ'ଣ କରିବି? ହେଲେ ସାଧୁ ବାବାଙ୍କ ପାଖରୁ କିଛି ବି ଉତ୍ତର ଆସିଲାନି। ସେ ପୁଣି ଥରେ କହିଲେ, ହେ ସାଧୁ ବାବା, ତମେ ଏଥର ସବୁ ଓଟ ରଖିନିଅ, ମୋର କିଛି ଦରକାର ନାହିଁ ବାବା, କେବଳ ମୋତେ ମୋ ଆଖି ଫେରେଇ ଦିଅ। ବଣିକର ଚିତ୍କାର କେବଳ ପାହାଡ଼ରେ ପ୍ରତିଧ୍ୱନିତ ହେଲା ସିନା, ତାଠୁ ଭିନ୍ନ ଆଉ କିଛି ବି ଆବାଜ ଆସିଲାନି। ବେଶ କିଛି ଦିନ ପରେ ସେ ବଣିକକୁ ତାଙ୍କ ରାଜ୍ୟର କିଛି ତୀର୍ଥଯାତ୍ରୀ ଦେଖିଲେ। ବଣିକ ଜଣକ ନିଜର ଚକ୍ଷୁ ହରେଇ ଭିକ୍ଷା ମାଗି ଚଳୁଥିଲେ। ତୀର୍ଥଯାତ୍ରୀମାନେ ତାଙ୍କୁ ନେଇଯାଇ ତାଙ୍କ ଘରେ ଛାଡ଼ିଲେ।